ଦେଖ, ନମ୍ବର 8, ନମ୍ବର 8 ଆମକେ କାଣା ଆମକେ ଶୋ କରବାର ଅଛି? ଦେଖ, ଆମକେ ଶୋ କରବାର ଅଛି। ଦେଖ, show the relation R in the set A equal to 1, 2, 3, 4, 5. Relation ଆମକେ ଦେଲା a comma b such that a minus b is even number for all a belongs to A, b belongs to A। ହେଲା, ତ ଇ ଯେନ୍ ଇକ୍ୱିଭାଲେନ୍ସ ରିଲେସନ୍, ଇଟା ଇକ୍ୱିଭାଲେନ୍ସ ରିଲେସନ୍ କି ବୋଲିଛେ, ହେଲା। ଇ ଯେନ୍ ରିଲେସନ୍ ଗୋଟେ ଦେଲା, ଇଟା ଇକ୍ୱିଭାଲେନ୍ସ ରିଲେସନ୍ କି? ଆମେ ଜାଣିଛୁ ଯେନ୍ ରିଲେସନ୍ଟା ରିଫ୍ଲେକ୍ସିଭ୍ ହେବା, ସିମେଟ୍ରିକ୍ ହେବା ଆହୁରି ଟ୍ରାଞ୍ଜିଟିଭ୍ ହେଲା ବେଲେ କାଣା ହେବା ସେଟା? ଇକ୍ୱିଭାଲେନ୍ସ ରିଲେସନ୍। ତ ଆମେ ଇକ୍ୱିଭାଲେନ୍ସ ଚେକ୍ କର୍ମା। ଆମେ କାଣା ଚେକ୍ କର୍ମା ଫାର୍ଷ୍ଟ? ସୋ ଇକ୍ୱିଭାଲେନ୍ସ ବେଲେ ଫାର୍ଷ୍ଟ ଆମେ ଚେକ୍ କର୍ମା ରିଫ୍ଲେକ୍ସିଭ୍। ଦେଖ, ରିଫ୍ଲେକ୍ସିଭ୍ ଆମେ ଚେକ୍ କର୍ମା। ରିଫ୍ଲେକ୍ସିଭ୍ ଯଦି ନେମା ଆମେ, ଦେଖ, if A belongs to A, if A belongs to A, which implies that AA belongs to R ହେବାର ଅଛି ରିଫ୍ଲେକ୍ସିଭରେ। ତ ଆମର ରିଲେସନଟା କାଣା ଦେଇଛେ? ଇଭେନ୍ ନମ୍ବର ଦେଇଛେ। ଆମର ରିଲେସନଟା କାଣା ଦେଇଛେ? ଦେଖ, ସପୋଜ ନେଲି ମୁଇଁ, ଦେଖ, A belongs to A ବେଲେ ଦେଖ, ଆମେ ଇ ଜାଗାରେ ନେମା, which implies that A minus A ର ମୋଡ୍, ଆର୍ A minus A ର ମୋଡ୍ଟା କେତେ ହେଇଯିବା? 0 ହେବା କି ନାଇଁ? ତମେ ଯେକୌଣସି ନମ୍ବର ନିଅ, ଏଇ ଜାଗାରେ 1 ନିଅ, 1 ମାଇନସ୍ 1ଟା କେତେ ଆସବା? 0 ଆସବା। 2 ନିଅ, 2 ମାଇନସ୍ 2ଟା କେତେ ଆସବା? 0 ହେବା। 0 ଗୋଟେ ଇଭେନ୍ ନମ୍ବର, 0 ଗୋଟେ କାଣା? ଇଭେନ୍ ନମ୍ବର। आएगा कि नहीं आएगा? है। ଦେଖ ଭାଇ, A minus A equal to 0, ଇଏ ହେବା 0 ଇଜ୍ କାଣା? 0 is even number. ତ ଆମେ ଲେଖମା hence R is କାଣା? ରିଫ୍ଲେକ୍ସିଭ୍। ରିଲେସନ୍କେ ଦେଖ, ତମେ ରିଲେସନ୍କେ ଟିକେ ଅବଜର୍ଭ କରୁଥିବ। ତମେ ଯେକୌଣସି ବି ନମ୍ବର ନେଇପାର। ଯଦି ଇ ଜାଗାରେ ଗୋଟେ ପିଲା ଲେଖବା ଯେ ମୁଇଁ ନେଇ, ମୁଁ ଅଲଗା ଯେକୌଣସି ସଂଖ୍ୟା ବି ନେଇ ବୋଲି କହବା, ତ କାଣା ଲେଖମା ଆମେ? ଇଫ୍ ମନେକର ଇନୁ ଯଦି ନେବା ବେଲେ, if 1 belongs to A, which implies that 1 1 belongs to କେତେ? R ହେବା। କାଁ? Because 1 minus 1 equal to କେତେ ଆସବା? 0। 0ର ମୋଡଟା କେତେ? 0। ଆର୍ 0 ଇଜ୍ କାଣା? Even number. Simple ଜିନିଷ ଦେଖ, ତମେ ଯଦି A ଯଦି ନେଇ ନଉଛ ବୋଲେ ତମେ ଯେକୌଣସିଟା ବି ତମେ ନେଇପାରବ। आएगा कि नहीं आएगा? ହେଁ, ତାପରେ ଯିମା ଆମେ କେନ୍ଟା ଆମେ ଶୋ କରବାର ଅଛି ଏବେ ସିମେଟ୍ରିକ୍। ସିମେଟ୍ରିକ୍ ଦେଖ, ସିମେଟ୍ରିକ୍ ବୋଲେ ଦେଖ, ତମେ ନିଜେ ଅବଜର୍ଭ କର। ସିମେଟ୍ରିକ୍ ବୋଲେ A B B ଥିବା ଆର୍ B A B ଥିବା ବୋଲେ A minus B B even ହେବା ଆର୍ B minus A B even ହେବା। ତ ଦେଖ, ଇଫ୍ ଲେଖନି a comma b belongs to R ହେଲା, a comma b belongs to R ହେଲା, which implies that a minus b, ଆମର ଅଛି ନା, a minus b is କାଣା? ଇଭେନ୍ ନମ୍ବର, ଇଭେନ୍ ନମ୍ବର ହେବା। आएगा कि नहीं आएगा? ଦେଖ, ଇ ଜାଗାରେ ଯଦି ମୁଇଁ a minus bଟା ଯଦି ଇଭେନ୍ ନମ୍ବର ଯଦି ହେଲା, ଇ ମାଇନସ୍ ଯଦି ମୁଇଁ କମନ୍ ନେବି, b minus a ହେବା, b minus a ହେବା କି ନାଇଁ? ଏଇଟା b minus a ର ଯଦି ମୋଡ୍ ଦେବି, b minus a ର ମୋଡ୍ କେତେ ହେବା? B minus a ହେବା, which implies that b comma ଏଇଟା ବି even number, is even number. ତ ଦେଖ, b ଯଦି b minus ଏଟା ଇଭେନ୍ ନମ୍ବର ହେଲା, b A B କେନ ଅଛି? R ନେ ଅଛି। Therefore R is symmetric. ତାପରେ ଯିମା ଆମେ ଟ୍ରାଞ୍ଜିଟିଭ୍। ତାପରେ ଯିମା ଆମେ, ଦେଖ, ଟ୍ରାଞ୍ଜିଟିଭ୍। ଟ୍ରାଞ୍ଜିଟିଭ୍ କେସ୍ରେ କାଣା ହେବା ଦେଖ, AB R BC, AB even number ହେଲା, BC even number ହେଲା ବେଲେ AC ବି ଇଭେନ୍ ନମ୍ବର ହେବାର ଅଛି। ନିହାତି ହେବା, ନିହାତି ହେବା। ଯଦି AB ଯଦି ଆମେ କାଣା ନେମା, ଆମେ ଇଭେନ୍ ନମ୍ବର ନେମା ବେଲେ ଦେଖ, ସପୋଜ ଦେଖ, ଧ୍ୟାନ ଦିଅ, if a comma b belongs to R, ଯଦି AB ଟା ଯଦି ବିଲଙ୍ଗସ୍ ଟୁ R ହେଲା ବେଲେ କାଣା? A minus b is କାଣା? ଇଭେନ୍ ନମ୍ବର, ଇଭେନ୍ ନମ୍ବର, ଏଟା ଇଭେନ୍ ନମ୍ବର। ତାପରେ ଦେଖ, and b comma c belongs to R, which implies that b minus c is କାଣା? Even number. ଏବେ ଆମେ କାଣା, ଇ ଦୁଇଟାକେ ଆମେ ଏଡ୍ କରିଦେମା। କାଣା କର୍ମା? ଇ ଦୁଇଟାକେ ଏଡ୍ କର୍ମା। ଦେଖ, ଏଡ଼ିଂ Adding ଦେଖ, A minus B plus B minus C आएगा कि नहीं? ଇଭେନ୍‌କେ ଇଭେନ୍ ଯଦି ଏଡ୍ କରିଦେଲେ ବେଲେ କାଣା ହେବା? ଇଭେନ୍ ନମ୍ବର ହେବା, is even number. ଆର୍ ଦେଖ, ଇ ଜାଗାରେ B B cancel ହେଲା କି ନି? ତ A minus Cଟା କାଣା ହେବା? ଇଏ ବି ଇଭେନ୍ ନମ୍ବର ହେଇଯିବା, ଇଭେନ୍ ନମ୍ବର आएगा। ଆର୍ A minus C ଯଦି ଇଭେନ୍ ନମ୍ବର ହେଲା ବେଲେ A comma C belongs to R, therefore R is transitive. ଦେଖ, ଇଏ ଦେଖ, ରିଫ୍ଲେକ୍ସିଭ ବି ହେଲା, ସିମେଟ୍ରିକ୍ ବି ହେଲା, ଆହୁରି ଟ୍ରାନଜିଟିଭ ବି ହେଲା। आएगा कि नहीं आएगा? हैं? Since the given relation, ଇନ ଲେଖୁଛେ, ଇନ ଲେଖୁଛେ, ହେଲା। ସିନ୍ସ ଦ ଲେଖବ ଏନ୍ତା କରି, since the given relation is equivalence balance relation, equivalence, NCE ହେଲା, ଇକ୍ୱିଭାଲେନ୍ସ ରିଲେସନ୍। आएगा कि नहीं आएगा? हैं? କିଛି ପ୍ରୋବ୍ଲେମ୍ ଅଛି କାଁ? ଏଇ ଦେଖ ଭାଇ, ନମ୍ବର 9ଟା ଆମକେ କହିଛେ, ଦେଖ, show that each of the relation R in the set A. ଏଟା ଗିଭେନ୍ ଦେଖ, A equal to ଆମକେ ଦେଲା କେତେ? A equal to ଦେଲା x belongs to Z। ଦେଖ, x ଟା ଗୋଟେ କେନ୍ ଇଣ୍ଟିଜର, Z ବେଲେ କେନ୍ ସଂଖ୍ୟା? ଇଣ୍ଟିଜର। ଆଉ ସଚ୍ that ଇଏ ଆସଲା ଦେଖ, 0 less equal to x less equal to 12। ବେଲେ ଇ ସେଟ୍‌ରେ କେତେଟା ଏଲିମେଣ୍ଟ ଅଛେ? 0 ଠୁ ଆରମ୍ଭ କରି କେତେ ଅଛେ? 12 ପତେ ଅଛେ, ହେଲା। Given by number 1. Number 1 ସେ କହିଛେ ଯେ R equal to A comma B, A comma B such that A minus B is a multiple of 4. A minus B ର ଫାର୍ଷ୍ଟ ପାର୍ଟ, ଫାର୍ଷ୍ଟ ବିଟ୍। ଆଉ ସେକେଣ୍ଡ ବିଟ୍ ଦେଇଛେ ଆମେ କାଣା? A comma B, A comma B, A comma B such that A equal to B. ତମେ ସେ କହିଛେ show that each of the relation R in set, ଇ ସେଟ୍ ତମେ ରିଲେସନ୍ ଶୋ କର ବୋଲିଛେ। ଏ ରିଫ୍ଲେକ୍ସିଭ ହେବା କି ସେ ଆମର ସିମେଟ୍ରିକ୍ ହେବା କି ଟ୍ରାନଜିଟିଭ ହେବା, ଧ୍ୟାନ ଦିଅ। ମେନ୍ ହେଲା ଇ ପାର୍ଟକେ ତମେ ସବୁବେଲେ ଧ୍ୟାନ ଦେବାକୁ ପଡ଼ବା। କେନ୍ ପାର୍ଟକେ? ତ ଫାର୍ଷ୍ଟ ନ ତ A equal to କେତେ ଦେଲା? ଦେଖ, ମୋକେ ଲେଖବାକେ ପଡ଼ବା। ଦେଖ, ସଲ୍ୟୁସନ୍ ଦେଖ। ତ ଇଏ ହେବା A equal to କେତେରୁ କେତେ ଆସବା? 0, 0 ଲେସ୍ ଇକ୍ୱାଲ୍ ଟୁ ଦେଲା ବେଲେ କେତେ ଆସବା? 0, 1, 2, 3, 4, dot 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 କେତେ ଆସବା? 12। ଆର୍ ରିଲେସନ୍ଟା R equal to କେତେ ଦେଇଛେ? A comma B, ଏଟା first bit, A comma B such that A minus B is a multiple of 4. Multiple of 4, multiple of 4 ର ମଲ୍ଟିପୁଲ୍ ହେବା। ତମେ ବୁଝି ନି ପାରବାର। ଇ ଯେନ୍ relation A minus B ଯେ ମଲ୍ଟିପୁଲ୍ ଅଫ୍ 4 ହେବା ବୋଲିଛି, ତାକେ ରିଲେସନ୍ ଶୋ କର ବୋଲିକରି କହୁଛି। ତ ରିଲେସନ୍ଟା କାଣା? A minus B ଅଛେ। ରିଲେସନ୍ଟା ଇ ମେନ୍ ହେଲା ଇ କନସେପ୍ଟକେ ଯେନ୍ ପିଲା ବୁଝିଦେଲା, ସେ ରିଲେସନ୍ ନ ଉଡ଼ିଯିବା ନା, ଅସୁବିଧା ନେଇ ହୁଏ ନା। ଦେଖ, ଏବେ ମୁଇଁ ଚେକ୍ କରୁଛେ, ଦେଖ, ଫାର୍ଷ୍ଟ ମୁଇଁ ଚେକ୍ କରୁଛେ କେନ୍ଟା? ରିଫ୍ଲେକ୍ସିଭ୍। ଦେଖ, ରିଫ୍ଲେକ୍ସିଭ୍ ଦେଖ, ଶୁଣ, if A belongs to A ହେଲା, if A belongs to A, which implies that A comma A belongs to R ହେବା କି ନାଇଁ ହେ? କାଏଁ ଦେଖ, A minus A equal to କେତେ ହେବା? 0। 0 is a multiple of 4 आएगा।
ଜିରୋଟା ନିହାତି ମଲ୍ଟିପୁଲ୍ ଅଫ୍ 4 ହେବା। ସେକେଣ୍ଡ ଦେଖ, ସିମେଟ୍ରିକ୍। ସିମେଟ୍ରିକ୍ ଦେଖ, ସିମେଟ୍ରିକ୍ କାଣା? ଏ ବି ମାନେ ଦେଖ, ଇଫ୍ ଦେଖ, ଧ୍ୟାନ ଦିଅ, if a comma b belongs to R ଆସିଲା, a comma b belongs to R କେତେବେଲେ ହେବା? ଯେତେବେଲେ a minus b ର ମୋଡଟା is a multiple of 4 ହେବା। ମଲ୍ଟିପୁଲ୍ ଅଫ୍ 4 ହେଲେ ତ ଏଇଟା ରିଲେସନ୍ ଭିତରେ ରହବା କି ନି? ମେନ୍ ହେଲା a minus b relation ଅଛି, ଆର୍ a minus b ତ ମଲ୍ଟିପୁଲ୍ ଅଫ୍ 4 ହେଲେ ଯାଇକରି ରିଲେସନ୍ ନ ରହବା ସେ। ତ ଦେଖ, ଯଦି a minus bଟା ମଲ୍ଟିପୁଲ୍ ଅଫ୍ 4, ଏଇଟା ମାଇନସ୍ ବି କମନ୍ ନେଇ ପାରବି କି ନି? କମନ୍ ନେଲେ କାଣା ହେବା ଇଏ କହ? କମନ୍ ନେଲେ ମାଇନସ୍ ବେଲେ ଇଏ b minus a ହେବା। କମନ୍ ଯଦି ନେଇ ବେଲେ a minus bଟା ଯଦି ମଲ୍ଟିପୁଲ୍ ଅଫ୍ 4 ହେବା ବେଲେ ନିହାତି b minus aଟା ମଲ୍ଟିପୁଲ୍ ଅଫ୍ 4, ତାର ମ୍ୟାଗ୍ନିଚ୍ୟୁଡ୍ ଅଛି, ତାର ମ୍ୟାଗ୍ନିଚ୍ୟୁଡ୍ ଅଛି। ତ ଇଏ ହେଇଯା is a multiple of 4 आएगा। ତ ଇ ଯେନ୍ b minus ଏଟା ମାଇନସ୍ ଅଫ୍ b minus ର ମୋଡ ଅଛି, ତ ଏଇଟା କାଣା ହେଇଯିବା? B minus a ହେବା। ମୋଡ ଥିଲେ କାଣା ମାଇନସ୍ ହଟିଯିବା, is a multiple of 4 ହେଲା। ତ b minus ଏଟା ଯଦି ମଲ୍ଟିପୁଲ୍ ଅଫ୍ 4 ହେଇଗଲା ବେଲେ ନିହାତି b minus a belongs to R ହେଇଯିବା। ଇଏ ମଲ୍ଟିପୁଲ୍ ଅଫ୍ 4 ବୋଲେ ତ ଇଏ ବି ରିଲେସନ୍ ଅଛେ ନା, ହେଲା। ତାପରେ ଦେଖ, ନେକ୍ସଟ ଆମେ ଚେକ୍ କରୁ ଟ୍ରାଞ୍ଜିଟିଭ୍। ସେ ସେମ୍ ଜିନିଷ ଯେନ୍ତା 8 ନମ୍ବର ହେଲା, ଯେନ୍ତା 9 ନମ୍ବର ହେବା। ଦେଖ, if a comma b belongs to R, ଦେଖ, it means that a minus b is a multiple of 4। ଦେଖ, and b comma c belongs to R, which implies that b minus c is a multiple of 4 ହେଲା। ଯଦି ମୁଇଁ ଦୁଇଟାକୁ ମୁଇଁ ଏଡ଼୍ କରିଦେବି, ଦୁଇଟା କାଣା କରିବି ମୁଇଁ? ଏଡ଼୍ କରିଦେବି। ଦେଖ, ଏଡ଼ିଂ କରିଦେଲି, କାହାକେ? ଦୁଇଟାକେ ଏଡ଼୍ କରିଦେଲି। ଇଏ ତାକୁ ଇକ୍ୱେସନ୍ 1 ଦେଲେ ହେବା, ଇକ୍ୱେସନ୍ 2 ଦେଇକରି ଲେଖିଦେଲେ ବି, ମୁଁ ଡାଇରେକ୍ଟ କରୁଛେ। ଏଡ଼ିଂ କଲି କାଣା ଦେଖ, ଏ ମାଇନ୍ ଦେଖ, ଏବେ ଗୋଟେ ଏ ବି ମଲ୍ଟିପୁଲ୍ ଅଫ୍ 4, ଏ ବି ମଲ୍ଟିପୁଲ୍ ଅଫ୍ 4, 4 4କେ ମିଶାଇ ଦେଲେ କେତେ ହେଇଯିବା? 4। ଏ ମଲ୍ଟିପୁଲ୍ ଅଫ୍ 4 ଅଛି, ଏ ବି ମଲ୍ଟିପୁଲ୍ ଅଫ୍ 4 ଅଛି, ଦୁଇଟା ମିଶିଲେ ମଲ୍ଟିପୁଲ୍ ଅଫ୍ 4 होगा। ତ ଇଏ ହେଇଯିବା ପ୍ଲସ୍, ଇଏ ହେଇଯିବା b minus c is multiple of 4, which implies b b ଯଦି କ୍ୟାନସଲ୍ ହେଲା ବେଲେ କେତେ ଆସବା? A minus c is multiple of 4। ଦେଖ, ଯଦି a minus cଟା ଯଦି ମଲ୍ଟିପୁଲ୍ ଅଫ୍ 4 ହେଇଗଲା, ନିହାତି a R c belongs to କେନ୍ ହେବା? R ହେବା। ତ since the or therefore the relation is କାଣା? ଟ୍ରାଞ୍ଜିଟିଭ୍। ଦେଖ, ଇଏ ବି କାଣା ହେଲା? ରିଫ୍ଲେକ୍ସିଭ୍ ହେଲା, ସିମେଟ୍ରିକ୍ ହେଲା, ଟ୍ରାଞ୍ଜିଟିଭ୍ ହେଲା। ତ ଆମେ ଲେଖମା ଏନ ଆନ୍ସର୍। ଦେଖ କେନ୍ତା ଲେଖମା, since the given relation, since the given relation ଟା reflexive, symmetric and transitive, ଦେଖ, therefore the relation is equivalence। आएगा कि नहीं आएगा? Any problem? Any problem? କିଛି ଜିନିଷ ନା ଦେଖ, ଆମେ ଏଇ ରିଲେସନ୍କେ ବେସ୍ କରି କରବାର ଅଛି। ଦେଖ, ଇଏ ବି ଦେଖ ଇକ୍ୱିଭାଲେନ୍ସ ହେବା, ତମେ ନିଜେ କରିପାରବ। ଦେଖ, ଏଟା ଯଦି ଏ ନେ, ଏଟା ଯଦି ଏ ନେ ଅଛେ ବୋଲେ ଏ ଆର୍ ନେ ଥିବା। କାଁ କାଜି ଦେଖ, ଏଟା ଏ ସାଙ୍ଗେ ସମାନ, ନିହାତି ସମାନ ହେବା, ଏ ରିଫ୍ଲେକ୍ସିଭ୍ ବି ହେବା। ସେକେଣ୍ଡ କଥା ଦେଖ, ଏବେ 2 ନମ୍ବର, ଏବେ ସିମେଟ୍ରିକ୍ ଚିନ୍ତା କରୁ। ଏ ବି ଯଦି କେନ୍ ଅଛି, ଏ ବି ଯଦି ବିଲଙ୍ଗସ୍ ଟୁ ଆର୍ ନେ ଅଛି ବୋଲେ ଏ ନିହାତି ବି ହେବା, A equal to B। R A equal to B କେ ଆମେ କାଣା ଲେଖିପାରମା? ବି ଇକ୍ୱାଲ୍ ଟୁ ଏ ବି ଲେଖିପାରମା। ଯଦି ବି ଇକ୍ୱାଲ୍ ଟୁ ଯଦି ଏ ହେଲା ବୋଲେ କେନ୍ଟା ଆସବା? B A B belongs to R ହେଇଗଲା। ସିମିଲାର ଏଇଟା ବି ଇକ୍ୱିଭାଲେନ୍ସ ରିଲେସନ୍ ହେଲା। ଏ ବି ବି ସି ଯଦି ଇକ୍ୱାଲ୍ ହେଲା ବୋଲେ ନିହାତି ଏସି। ଏବେ ସେ ତୁମର ଇଏ ଚନ୍ଦ୍ରାବତୀ ନମ୍ରତା ସଙ୍ଗେ ପଢ଼ୁଛେ, ନମ୍ରତା କାର ସଙ୍ଗେ ପଢ଼ୁଛେ? ମାନିଆ ସଙ୍ଗେ ପଢ଼ୁଛେ ବୋଲେ ନିହାତି ଚନ୍ଦ୍ରାବତୀ କାର ସଙ୍ଗେ ପଢ଼ୁଛେ? ମାନିଆ ସଙ୍ଗେ, ସରି, ଚନ୍ଦ୍ରାବତୀ ସେ ବୋଲେ ରତ୍ନାବତୀ ମାନିଆ ସଙ୍ଗେ ପଢ଼ୁଛି। ଆଏଗା କି नहीं आएगा? ଦେଖ ନେକ୍ସଟ, ଦେଖ ରେ ଭାଇ, ସେକେଣ୍ଡଟା ରିଲେସନ୍ କାଣା ଦେଇଛେ ବାବୁ? ଏଇ ସେକେଣ୍ଡ R equal to କେତେ ଦେଲା? A comma B such that A equal to B। ଦେଖ, ମେନ୍ ହେଲା ଇ କନସେପ୍ଟକେ ଯେନ୍ ପିଲା ବୁଝିଦେଲା ବେଲେ ତାକେ ରିଲେସନ୍ ଅସୁବିଧା ନାଇଁ ହେଲା। ତ ଫାର୍ଷ୍ଟ ନେ ଚେକ୍ କରୁଛେ ରିଫ୍ଲେକ୍ସିଭ୍। କେନ୍ଟା? ରିଫ୍ଲେକ୍ସିଭ୍। ଦେଖ, ଧ୍ୟାନ ଦିଅ, if A belongs to A, which implies that A comma A belongs to R ହେବା। କାଁ କାଜେ R ହେବା ଜାଣିଛ କି ନି? କାଁ କାଜେ R ହେବା? Which implies that A equal to A। ରିଲେସନଟା କାଣା? A equal to A ହେବା ନା? A equal to A होगा। ହେଲା, ଇଏ ହେବା ଦେଖ, ହଁ, therefore R is reflexive। ନିହାତି A equal to A ହେବା। ଏବେ ଦେଖ ସିମେଟ୍ରିକ୍। ଦେଖ, ସିମେଟ୍ରିକ୍ ଚେକ୍ କର୍ମା। ଦେଖ, if A comma B belongs to R, आएगा कि नहीं? A comma B belongs to R। Subhalakshmi, ବେଶୀ କଥା ନିଅ। If A comma B belongs to କେତେ ଆସବା? R ହେବା। A comma B belongs to R ବୋଇଲେ A equal to କେତେ ଆସବା? B। ଯଦି A equal to ଯଦି B ହେଲା, B equal to A ହେବା କି ନି? ନିହାତି। A equal to ଯଦି B ହେବା, B equal to ନିହାତି A ହେବା। ତ ଦେଖ, ଯଦି B equal to ଯଦି A ହେଲା ବୋଇଲେ B comma A belongs to R भी हो जाएगा। Therefore R is symmetric। ଏବେ ଦେଖ, ଟ୍ରାନଜିଟିଭ୍ କଥା ଚିନ୍ତା କର। ଦେଖ, ସେମ୍ ଜିନିଷ ଟ୍ରାନଜିଟିଭ୍ ବି ଦେଖ। ଦେଖ ଟ୍ରାନଜିଟିଭ୍, ଦେଖ ଟ୍ରାନଜିଟିଭ୍ ହେଲା। ଟ୍ରାନଜିଟିଭ୍ କେସ୍ରେ କାଣା ହେବା ଦେଖ, if A comma B belongs to R, ଦେଖ, ଯଦି A R B belongs to R ଯଦି ହେଲେ ବେଲେ A equal to B ନିହାତି ହେବା, ହେଲା। And B comma C belongs to ଯଦି R ହେଲେ ବେଲେ ନିହାତି B equal to C ହେବା। ଦେଖ, A equal to B ହେଲା ଆର୍ B equal to C ହେଲା, which implies that A comma C belongs to R। କାଏଁ ଯେ A equal to ନିହାତି C ହେବା। ଇଏ ତାର ସଙ୍ଗେ ପଡ଼ୁଛେ, ଇଏ ତାର ସଙ୍ଗେ, A ଟା B ସାଙ୍ଗେ ପଡ଼ୁଛେ, B ଟା C ସାଙ୍ଗେ ପଡ଼ୁଛେ, ନିହାତି A R C ସାଙ୍ଗେ ପଡ଼ୁଛେ। आएगा कि नहीं आएगा? Therefore R is transitive। ଏନେ ଲେଖି ପାରମା ତ ରିଫ୍ଲେକ୍ସିଭ୍ ହେଲା, ସିମେଟ୍ରିକ୍ ହେଲା, ଟ୍ରାନଜିଟିଭ୍ ହେଲା। ତ ଲେଖମା, since the given relation is reflexive, symmetric as well as transitive, so R is an equivalence relation। ବାର ବାର ଦେଖ, ଇ ଲେଖାଟା ବାର ବାର ତମେ ପ୍ରାକ୍ଟିସ୍ କଲେ ଆସିଯିବା। ଏଟାକେ ତ ଯଦି ଏଟାକେ ଟିକେ ମଡ଼ିଫିକେସନ୍ ବି କରିଦେଇପାର। କେନ୍ତା କରିପାରବ ଦେଖ, ଏଟାକେ ଦେବ ଇକ୍ୱେସନ୍ 1, ଏଟାକେ ଦେବ ଇକ୍ୱେସନ୍ 2 ହେବ କି? ଟିକେ ମଡ଼ିଫିକେସନ୍ କରିପାର। From equation 1 and equation 2 observe କଲୁ ଯେ ଆମେ ଏଇଟା C ସାଙ୍ଗେ ଇକ୍ୱାଲ୍। ଦେଖ, ନମ୍ବର 10, ସେ କହିଛେ, give an example of relation which is number 1 symmetric but neither reflexive nor transitive। ତ ମୁଇଁ ଇନ ଏକା ଏକ୍ଜାମ୍ପଲ୍, ତମେ ନିଜେ ଏକ୍ଜାମ୍ପଲ୍ ନେଇ ପାରବ। ଦେଖ, ଏଇ ଧ୍ୟାନ ଦିଅ। ଏବେ ସପୋଜ ଦେଖ, ଲେଟ୍ ମୁଇଁ ନଉଛେ A equal to କେତେ? ଲେଟ୍ A equal to, ତମେ ଯେତେଟା ବି ନେଇ ପାର, 1 2 3 ନେଲି ମୁଇଁ। ଏଇ ଲେଟ୍ A equal, ଏବାଟେ ଅବଜର୍ଭ କର, ମତେ ଅବଜର୍ଭ କର। ଲେଟ୍ A equal to କେତେ ନେଲି? 1 2 3 ନେଲି। ତ ରିଲେସନ୍ଟା ମୋକେ ବନାବାର ଅଛି, 1 2 2 1, ସରଲା, ହେଲା କି ନି? ଏଇଟା କାଣା? କେବଳ ଇଏ ହେଲା, ସିମେଟ୍ରିକ୍ ହେଲା, ରିଫ୍ଲେକ୍ସିଭ୍ ବି ନେଇସେ କି? ହଁ, ହେନ୍ତା ତ ଟ୍ରାନଜିଟିଭ୍ ବି ନେଇସେ। ନମ୍ବର 2 ଦେଖ, ନମ୍ବର 2 କାଣା କହିଛେ ଦେଖ, transitive but neither reflexive nor symmetric ବୋଲିଛେ। ଟ୍ରାନଜିଟିଭ୍ Transitive but neither reflexive nor, ତମେ ନିଜେ ରିଲେସନ୍ ବନାବାର ଅଛେ। ଦେଖ, ଇନ ଏ ବି ଅଛେ ଆର୍ ବି ଅଛେ, ତ କାଣା ହେଲା? ଇଏ ସିମେଟ୍ରିକ୍ ହେଲା। ଏବେ ଏ ଇକ୍ୱାଲ୍ ଟୁ ତ ସେ ସେମ୍ ଜିନିଷ, A is equal to 1 2 3 ନେଲି, ଏକ୍ଜାମ୍ପଲ୍ ନିଜେ ଦେବ। କାଁ ଟ୍ରାଞ୍ଜିଟିଭ୍ ବୋଲିଛେ? ଦେଖ, ଟ୍ରାଞ୍ଜିଟିଭ୍ ବୋଲିଛେ ବୋଲେ ଆର୍ ଇକ୍ୱାଲ୍ ଟୁ ନିହାତି 1 2 ଆର୍ 2 3। ଆଉ ଦେଖ, ଇଏ ଟ୍ରାଞ୍ଜିଟିଭ୍ ହେବା, ରିଫ୍ଲେକ୍ସିଭ୍ ବି ନେଇ କି ସିମେଟ୍ରିକ୍ ବି ନେଇ, ସରିଲା। ନିଜେ ତ ଏକ୍ଜାମ୍ପଲ୍ ଦେଇଦେବ, 1 2 ଅଛେ, 2 3 ଅଛେ, ଆରି ନାଇଁ କିଛି ଏବେ ତ ରିଲେସନ୍ ଏକ୍ଜାମ୍ପଲ୍ ଦେ ବୋଲିଛେ ପରେ ସେ କୋଶ୍ଚିନ୍ ଦେଖ। ତାପରେ 3 ନମ୍ବର ଦେଖ, 3 ନମ୍ବର ସେ reflexive and symmetric but not transitive. Reflexive and symmetric but not transitive. ଦେଖ, ତମ ରିଫ୍ଲେକ୍ସିଭ୍ ବି ହେବା ଆହୁରି ସିମେଟ୍ରିକ୍ ବି ହେବା, ବାକି ଟ୍ରାଞ୍ଜିଟିଭ୍ ନେଇ ସେ। ଦେଖ, ଇଏ ହେଇଯିବ ଏ ଇକ୍ୱାଲ୍ ଟୁ କେତେ? 1 2 3। ରିଫ୍ଲେକ୍ସିଭ୍ ହେଲେ କାଣା ଥିସି? 1 1 ଥିସି, ହେବା କି ନି? 1 1 ଥିବା, ତାପରେ ଦେଖ 2 2 ଥିବା, ହେଲା। 1 1 ଅଛେ ଆଉ 2 2 ଅଛେ, ଆହୁରି ରିଫ୍ଲେକ୍ସିଭ୍ ଆଣ୍ଡ ସିମେଟ୍ରିକ୍ ବୋଲିଛି, 1 1 1 2 2, ତାପରେ ଲେଖମା 1 2 2 1, आएगा कि नहीं? ରିଫ୍ଲେକ୍ସିଭ୍ ଆର୍ କାଣା ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ नहीं। 1 1 2 2, 1 1 2 2, 1 2 ଯଦି ହେଲା ବେଲେ ନାଇଁ आएगा कि नहीं आएगा? हैं, ନିଜେ ଏକ୍ଜାମ୍ପଲ୍ ଦେଇପାରବ, आएगा कि नहीं आएगा? Any problem? ତାପରେ ଦେଖ ନେକ୍ସଟ, ତ ଏଇ ଜାଗାରେ ଅଧିକ ଏକ୍ଜାମ୍ପଲ୍ ବି ଆସିପାରବା, 2 2 3 3 4 4, 2 2 ବି ଆସବା, 3 3 ବି ଆସବା। ତାପରେ ଦେଖ ନମ୍ବର 3 ତ ହେଲା ରିଫ୍ଲେକ୍ସିଭ୍ ହେଲା ଆର୍ ସିମେଟ୍ରିକ୍ 1 2 ଆରି 2 1। ତାପରେ ଯିମା ଆମେ ନମ୍ବର 4। ନମ୍ବର 4 ସେ କାଣା ହେଉଛି? Reflexive and transitive, reflexive and transitive but not symmetric, but not symmetric. Reflexive ହେବା, ଟ୍ରାଞ୍ଜିଟିଭ୍ ହେବା, ବାକି କାଣା नहीं, ସିମେଟ୍ରିକ୍ नहीं हुए। आएगा कि नहीं आएगा? ଏଇ ରିଫ୍ଲେକ୍ସିଭ୍ ହେବା ଆଣ୍ଡ ସିମେଟ୍ରିକ୍ ହେବା। ତ ଇଏ କାଣା ହେବା? ଏ ଇକ୍ୱାଲ୍ ଟୁ କେତେ ନେଉଛେ? 1 2 ଆରି 3। କେତେ ହେବା ରେ ଶୁଭଲକ୍ଷ୍ମୀ, କହ ତ? R equal to କେତେ ହେବା? 1 1। ରିଫ୍ଲେକ୍ସିଭ୍ ବେଲେ ତ ନିହାତି 1 1 ଲେଖମା, 2 2 ଲେଖମା, ଆର୍ କାଣା ଲେଖମା କହ? ହେଁ, 3 3 ଲେଖମା। ତ 1 2 ଅଛେ, 2 3 ଅଛେ, 3 3 ଅଛେ ବେଲେ ଆର୍ ଗୋଟେ 1 3 ଲେଖିଦେଲେ ହେଇଯା। 2 3 ଅଛେ, 3 3 ଅଛେ, ନିହାତି 1 3 ଗୋଟେ ଲେଖିଦେଲେ ଏକା ହେଇଯାଉଛି ଟ୍ରାଞ୍ଜିଟିଭ୍। ବେଶୀ ବଡ଼ଟା ବନାବା, ତମକୁ ଶୋ କରାବାର ଅଛି। ଦେଖ, ନମ୍ବର 5 ଦେଖ। ନମ୍ବର 5ଟା କାଣା ବୋଲଛେ? Symmetric and transitive but not reflexive. Symmetric and transitive but not reflexive ବୋଲିଛେ। ଏଟା आएगा कि नहीं आएगा? A equal to କେତେ ନେବା? A equal to 1 2 3, ଓଏ ତିନିଟା ନିଚୁ ତୁଇ କହ ତ। ସିମେଟ୍ରିକଟା କେତେ ଅଛି? 1 2, very good. 2 1, very good. 1 2 2 1 ନେଲି କି ନି? 1 2 ଅଛେ ଆର୍ 2 1 ଅଛେ, ଏ 1 1 ଗୋଟେ ଲେଖିଦେଲେ ହେଇଯାଉଛି ଟ୍ରାଞ୍ଜିଟିଭ୍। 1 1 ବେଲେ ତ ସାର୍ ରିଫ୍ଲେକ୍ସିଭ୍ ହେଇଯିବା। ଆଉ ଗୋଟେ କହ ତ। 2 3, ଭେରି ଗୁଡ୍। ଆରି 1 3, ସରିଲା। ଦେଖ, ଇଏ ଆସିଲା 2 3 ଅଛେ, ଆହୁରି 1 2 3, ଏଇଟା କାଣା ହେଲା ରେ? ସିମେଟ୍ରିକ୍ ହେଲା, 1 2 2 1 ହେଲା, 2 3 ହେଲା। ଟ୍ରାଞ୍ଜିଟିଭ୍ରେ କାଣା ଅଛି? 2 3 ହେଲା, ମନେକର 2 1, ହଁ, 2 3, very good, very good. ଇଏ ହେଇଗଲା କାଣା? Symmetric, transitive but not reflexive. आएगा कि नहीं आएगा? Any problem? Note କର ଶୀଘ୍ର।
ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ନମ୍ବର ହେଲା ନମ୍ବର 11। ଗୋଟେ ଜିନିଷ କାଣା, କୋଶ୍ଚିନ୍ ତମେ କୋଶ୍ଚିନ୍ ତ ଲେଖି ଦେଇଥିବା 50ଟା 100ଟା ସେଣ୍ଟେନ୍ସ ବି, ଏଇ କୋଶ୍ଚିନ୍ଟା କେତେଟା 50 100ଟା ୱାର୍ଡ଼ ବି ଥିବା, କିନ୍ତୁ କଲା ମାନେ ଏଇଟା ଥିବା, କେଇଟା ଥିବା, ତାର ଆନ୍ସର୍ କେଇଟା ଥିବା? ହେଁ, କାନୁ ଛୋଟ ଥିବା ଜାଣିଛ କି ନି? ଆମର ହିନା ବି, ହିନାନୁ ବି ଛୋଟ ଥିବା। ହିନା ସବୁ କୋନ ଛୋଟ ନା, ହିନା ଆର୍ ମିନା। ହେ ମିନା ତ ତୁଇ ମାନିଆ ପରେ ମିନା ସେଟା ହେଲା। ହଁ, ସେନୁ କରି ମାନିଆ ଆଇକି କାଟିଦେଲେ ତ ମିନା ହେଇଯିବା, ମାନା ହେଇଯିବା। ହଉ ଛାଡ଼, ହଉ ଦେଖ ହେଲା, ଧ୍ୟାନ ଦିଅ ଇଆଡ଼େ ହେଲା। ତ ଏବେ ଯିମା ନେକ୍ସଟ ରିଲେସନ୍। ଦେଖ ନମ୍ବର 11। ଦେଖ କୋଶ୍ଚିନ୍, ଦେଖ କୋଶ୍ଚିନ୍, ଦେଖ କୋଶ୍ଚିନ୍ ଖାଲି ବୁଝ। ଦେଖ, ଦେଖ ଏଇ ବାଟେ। ଏବେ ସେ ଦେଖ, show that the relation R in the set A a point in the plane given by R the PQ distance of the point from the origin in same distance of the point Q from the origin. ଦେଖ, ଏ ଶୁଣ, ଏ ହେଲା ପଏଣ୍ଟ P, ଭଲସେ ବୁଝ, ଦେଖ ଭାଇ, ଧ୍ୟାନ ଦିଅ। ତମକେ କାଣା ବୋଲଛି, ଏଇଟା ଗୋଟେ ପ୍ଲେନ୍ ମନେ କର, ଇଏ ହେଲା, ଏଇଟା ଗୋଟେ ପ୍ଲେନ୍ ଆସିଲା, ହେଲା, ଏଇ ଏଇଟା ଗୋଟେ ପ୍ଲେନ୍ ଆସିଲା। ତ ଏଇ ଯେନ୍ P point ଆର୍ Q point ଅଛି, କାଣା ଅଛି? P point ଆର୍ Q point, ଏଇଟା ହେଲା ମୋର ଓରିଜିନ୍ ଆସିଲା, ଏଇଟା P point ଅଛି, ଏଇଟା କାଣା ଅଛି? Q point ଅଛି। ତ ସେ କହିଛି ଦେଖ, ଶୋ କରା ଅଛି ଆମେ ଇ ଯେ Pଟା ଆର୍ Qଟା ସମାନ ଡିଷ୍ଟାନ୍ସରେ ଯଦି ଅଛନ୍ ବୋଲେ ଇ ରିଲେସନ୍ଟା କାଣା ହେବା? ସିମେଟ୍ରିକ୍ ହେବା, ରିଫ୍ଲେକ୍ସିଭ୍ ହେବା କି ଟ୍ରାଞ୍ଜିଟିଭ୍ ସେ ହେବା ବୋଲିଛି। ନା ବୁଝିପାରି? ଇଟା ଗୋଟେ ପ୍ଲେନ୍ କିନି, ଇଟା ଗୋଟେ ପ୍ଲେନ୍, ଇ ପ୍ଲେନ୍ ନେ P ଆର୍ Q, ଇଟା ମନେକର ଓରିଜିନ୍, ମନେକର ଇଟା ହେଲା ପଏଣ୍ଟ ଆସିଲା, ଇ O ନୁ ବୋଲି ଭାବ। ଇ O ନୁ କାଣା P ବି ଯେତେ ଡିଷ୍ଟାନ୍ସ ଅଛି, Q ବି ସେତ୍କି ଡିଷ୍ଟାନ୍ସ ଅଛି। ସେ କହିଛି ଯେ ନେଇକେ ଇ ଯେଉଁ ରିଲେସନ୍ ରିଫ୍ଲେକ୍ସିଭ୍ ସେ ହେବା, ସିମେଟ୍ରିକ୍ ସେ ହେବା କି ଟ୍ରାଞ୍ଜିଟିଭ୍ ସେ ହେବା। ଯଦି ଏଇଟା ଯଦି ମନେକର ଇକ୍ୱିଭାଲେନ୍ସ ରିଲେସନ୍ ହେଲା ବେଲେ ଇ ଯେନ୍ ପଏଣ୍ଟ ମନକେ ଯଦି ଆଡ଼୍ କରିଦେମା ବେଲେ ଗୋଟେ ସାର୍କିଲ୍ ହେଇପାରବା କେ ବୋଲିଛି। କାଣା ହେଇପାରବା? ସାର୍କିଲ୍ ହେବା ବୋଲିছে ନା। ହଁ, is circle passing through point P with origin center ବୋଲିଛି, हो जाएगा। आएगा कि नहीं? ମେନ୍ ହେଲା ଆମର ରିଲେସନ୍ କାମ ଲେଖବାର ଅଛି। ଦେଖ ରିଲେସନ୍ଟା କାଣା, ଦେଖ R ଇକ୍ୱାଲ୍ ଟୁ କେତେ ଦେଇଛି? R ଇକ୍ୱାଲ୍ ଟୁ ଦେଇছে ଆମକେ PQ, P comma Q such that, ଦେଖ ହେଲା ଏଇଟା P କମା Q ବୋଲେ ଏଇଟା ଯଦି ଓରିଜିନ୍ ହେଲା OP such that OP equal to OQ ଦେଇଛି। ଏତିକି ଦେଇଛି ଆମକେ ରିଲେସନ୍ଟା। आएगा कि नहीं आएगा? है होगा कि नहीं होगा? ତ ଏ ତ ଆଚ୍ଛା ଗୋଟେ ଜିନିଷ ଦେଖ, ଶୁଣ, ମନେକର ଓପିଟା ଯଦି ଆର୍ ନେ ଅଛି, କେନ୍ ଅଛି? ଓପିଟା ଆର୍ ନେ ଅଛି ବୋଲେ ଓପିଟା ଓପି ସାଙ୍ଗେ ସମାନ ହେଇପାରବା କି ନି? ଓପିଟା ଯଦି 5 ସେଣ୍ଟିମିଟର ହେଲା ଓପିଟା ନିଜର ସଙ୍ଗେ ବି 5 ସେଣ୍ଟିମିଟର ହେବା ନା। ଓପିଟା OQ ସାଙ୍ଗେ ସମାନ ବୋଲିଛେ। ତ ଆମର ମେନ୍ ରିଫ୍ଲେକ୍ସିଭରେ କାଣା ଅଛି? OP is equal to OP ହେବାର ଅଛି। ଇ ରିଲେସନ୍କୁ ବୁଝ ଟିକେ। ଇ ରିଲେସନ୍ଟା PQ such that OP is equal to OQ origin ନୁ ବୋଲେ OP ଆର୍ OQ ସମାନ ବୋଲିଛେ। ଏଟା ତ ନିହାତି ଦେଖିଲେ ଏକା ଜଣା ପଡ଼ୁଛି ରିଫ୍ଲେକ୍ସିଭ ହେବା ବୋଲିକିନା। କାଁ ଓପିଟା କାହାର ସାଙ୍ଗେ ସମାନ? ମାନିଆ ଯେତ୍କି ହାଇଟ୍ ଅଛି, ମାନିଆ ସେ ମାନିଆ ସଙ୍ଗେ ବି ହେତ୍କି ହାଇଟ୍ ହେବା କି ନାଇଁ? ହେବା କି ନାଇଁ? ମୋର୍ କଥା ବୁଝିପାରୁଛ କି ନାଇଁ? ତ ଏମିତି ରିଫ୍ଲେକ୍ସିଭ ହେବା କି ନାଇଁ? ମୋ କଥା ବୁଝିପାରୁଛ କି ନାଇଁ? ହେଁ, ଦେଖ ମୁଇଁ ଲେଖୁଛେ, ଦେଖ ରିଫ୍ଲେକ୍ସିଭ ଚେକ୍ କରୁଛି। ରିଫ୍ଲେକ୍ସିଭ ଦେଖ, ରିଫ୍ଲେକ୍ସିଭ ଦେଖ, ଇଫ୍ ଶୁଣ, if P belongs to କେତେ ନାଇଁ ମୁଇଁ ଦେଖ, if P belongs to A ଆସିଲା, କେନ୍ଟା? ଏ P belongs to A, ଦେଖ ଧ୍ୟାନ ଦିଅ, ଏଇ if P belongs to A ହେଲା, ଯଦି P belongs to A ହେଲା ବେଲେ କାଣା ହେବା? OP is equal to OP ହେଇପାରବା କି ନାଇଁ? OP equal to OP ହେଇପାରବା କି ନାଇଁ? ମୋ କଥା ବୁଝିପାରୁଛ କି ନାଇଁ? OP equal to OP ହେଇପାରବା କି ନାଇଁ? ଯଦି OP equal to OP ହେଲା ତ P comma P belongs to R ହେବା କି ନାଇଁ? हो जाए कि नहीं? होगा कि नहीं होगा? ଦେଖ Pଟା ଯଦି A ହେଲା ବୋଲେ OP equal to ତ OP ନିହାତି ହେବା ନା। ଇ ଯେତ୍କି OPଟା ଯେତ୍କି ଡିଷ୍ଟାନ୍ସ ସେ OP ବି ହେତ୍କି ଡିଷ୍ଟାନ୍ସ ହେବା। ତ କେତେ ଆସବା ଏଇଟା? PP belongs to R। ତ Rଟା କାଣା ହେଇଯିବ? R is reflexive ଆଏଗା। ଏବେ ଦେଖ ସିମେଟ୍ରିକ୍ କଥା ଚିନ୍ତା କର, ସିମେଟ୍ରିକ୍ କଥା ଚିନ୍ତା କର।
କାଁ ବୋଲଛି ସେ? ତ ସିମେଟ୍ରିକ୍ କଥା ଚିନ୍ତା କର। ସିମେଟ୍ରିକ୍ ବୋଲେ କାଣା? ଇଫ୍ ଦେଖ, ଧ୍ୟାନ ଦିଅ, ଇଫ୍ ଦେଖ, P comma Q belongs to R। ଆଚ୍ଛା, P comma Q belongs to କେତେବେଲେ R ହେଇପାରବେ? ଯେତେବେଲେ କାଣା ହେବା? OP equal to କେତେ ଆସବା? OQ ହେଇପାରବେ। OP equal to OQ ହେଇପାରବେ। ତ OP equal to ଯଦି OQ ହେବେ, ତ ନିହାତି OQ equal to OP ହେବେ। OPଟା OQ ସାଙ୍ଗେ ସମାନ ବେଲେ OQଟା କାର ସାଙ୍ଗେ ସମାନ ହେବା? OP ସାଙ୍ଗେ ସମାନ ହେବା। ତ ଇଏ ଯଦି OQଟା OP ସାଙ୍ଗେ ସମାନ ହେଇଗଲା ବେଲେ ନିହାତି QP belongs to R ହେଇଯିବେ। Therefore R is symmetric हो जाएगा। ତାପରେ ଦେଖ ଟ୍ରାନଜିଟିଭ। ଦେଖ, ଇଫ୍ ଧ୍ୟାନ ଦିଅ, PQ, P comma Q belongs to R ରେ ମାମା, ବୁଝିଲ? ଶୁଭଲକ୍ଷ୍ମୀ ମାମା, ବୁଝିପାରୁଛ ତ? ତ ଇଏ ହେଇଗଲା, କେତେ ଆସବା? OPଟା OQ ସାଙ୍ଗେ ସମାନ ହେଇଯିବା, ହେବା କି ନାଇଁ? ଏଟାକୁ ଦୁ ଇକ୍ୱେସନ୍ 1 ଆଣ୍ଡ QR ନୁ ହେଲା, Q comma R belongs to କେତେ ହେଉଛି? R ହେଲା। ଯଦି Q comma R belongs to R ହେଲା ବେଲେ କେତେ ଆସବା ଇଏ? OQ equal to କେତେ ଆସବା? OR ହେବା କି ନାଇଁ? ଇକ୍ୱେସନ୍ 2। ଦେଖ, ଏବେ ଏଇ ଦୁଇଟା from equation 1 and 2, from equation 1 and equation 2 we observe that, ଦେଖ ଧ୍ୟାନ ଦିଅ, we observe that, ଧ୍ୟାନ ଦିଅ, OPଟା କାର ସାଙ୍ଗେ ସମାନ? OQ ସାଙ୍ଗେ ସମାନ। OQଟା କାର ସାଙ୍ଗେ ସମାନ? OR ସାଙ୍ଗେ ସମାନ। ତ ନିହାତି OPଟା କାର ସାଙ୍ଗେ ସମାନ? ଇନ ଦେମା ଆର୍ ଗୋଟେ ଆର୍ ଦେମା, ସିମେଟ୍ରିକ୍ ଟ୍ରାନଜିଟିଭ ଲାଗି ଆର୍ ଗୋଟେ ନେବାକେ ପଡ଼ବା କି ନିୟମକେ ହେଲା। ହଁ, ଯେନ୍ଟା ବି ନେବୁ ନା, ଯେନ୍ ବାଟେ ବି ତମେ ନେବୁ ନା, ସେ ପ୍ଲେନ୍ ବୋଲିଛେ କି ନେଇ ବୁଝିବ, ପ୍ଲେନ୍ରେ ଯେକୌଣସି ତମେ ପଏଣ୍ଟ ନେଇପାର। ତ ଦେଖ, from equation 1 and equation 2 you observe that, ଦେଖ, OPଟା QR ସଙ୍ଗେ ସମାନ, OQଟା OR ସଙ୍ଗେ ସମାନ। ତ OPଟା କାର ସଙ୍ଗେ ସମାନ ହେଇଯିବା? ଡାଇରେକ୍ଟ ଲେଖୁଛେ, OP equal to କେତେ ଲେଖମି? OR ଲେଖିପାରମି। ଯଦି OP is equal to ଯଦି OR ହେଲା ରେ ବାବୁ, P comma R belongs to କେତେ ଆସବା? R। ନାଇଁ, R ଦେଲେ ଟିକେ ଅସୁବିଧା ହଉଛେ କାଁ ବୋଲୁଛେ ଆମକେ। ଇନ R ବେଲେ ଏଇଟା R dash ଦେଇଦଉଁ, ନାଇଲେ ରିଲେସନ୍ ହେଇଯିବା କି ନାଇଁ? ତ ଏଇଟା PQ ବୁଝି ତ ବୁଝି ଶୁନା ହଉଛେ। ତ ଗୋଟେ ଦିନ ତମ R ଜାଗାରେ ଅଲଗାଟା ବି ନେବ। କାଁ କାଜି ଦେଖ, ଇନ ରିଲେସନ୍, ଆମେ R କେ ରିଲେସନ୍ ମାନୁଛୁ କି ନାଇଁ? ତ ଏଇଟା ଟିକେ ନେଲେ ଟିକେ I think ଠିକ୍ ନାଇଁ ହୁଏ ପୁରା ଲାଗୁଛେ ହେଲା। ତ PQ ଆସିଲା, PQ ଆସିଲା ଆର୍ QM ଦୁ ହେଲା। କାଣା ଦିଅ ଏଇଟା? QM। QM ବେଲେ ଏଇଟା କେତେ ହେଇଯିବା? OM ହେଇଯିବା। ତାପରେ OPଟା କାର ସଙ୍ଗେ ସମାନ ହେଇଯିବା? OM ସାଙ୍ଗେ ସମାନ ହେଇଯିବା। ଇଏ ହେଇଯିବା M ହେଲା, ଇଏ ହେଇଯିବା M। ତ ଇଏ ହେଇଯିବା PM belongs to R ହେଲା। Therefore R is କାଣା? ଟ୍ରାନଜିଟିଭ। ଟ୍ରାନଜିଟିଭ ହେବା କି ନାଇଁ? ତ ଦେଖ, ଇଏ କାଣା ହେଲା? ରିଫ୍ଲେକ୍ସିଭ ବି ହେଲା, ସିମେଟ୍ରିକ୍ ବି ହେଲା, ଆର୍ କାଣା ହେଲା? ଟ୍ରାନଜିଟିଭ ବି ହେଲା। ତ କାଣା ହେବା? Since the given relation are, ଲେଖ, reflexive, symmetric and transitive. So R is an equivalence relation. आएगा कि नहीं आएगा? Any problem? Any problem? ମନେକର ଏବେ ଦେଖ, ଆର୍ ଗୋଟେ ଜିନିଷ ସେ କାଣା କହୁଛେ, ସେ ଇ ଯେ ଟୋଟାଲ ଇ ଯେନ୍ ସେଟ୍ ଅଫ୍ ଅଲ୍ ପଏଣ୍ଟକେ ଯଦି ନା ବୋଲେ ଗୋଟେ କାଣା ହେବା? ଗୋଟେ ନିହାତି ଅଲ୍ ପଏଣ୍ଟକେ ଯଦି ନେଇଯାଏ ବୋଲେ କାଣା ହେବା? ଏଇଟା ଗୋଟେ ସାର୍କିଲ୍ ହେଇଯିବା। ଅବଭିୟସଲି ହେବା। Set of all point in a plane, set of all point in a plane. ଦେଖ, set of all point in a plane ଗୋଟେ ଯଦି ଟୋଟାଲ ପଏଣ୍ଟକେ ଯଦି ଆମେ କାଣା ନେଲୁ, ଆମେ ସେଟ୍ କରିଦେଲା ବେଲେ ଗୋଟେ କାଣା ହେଇଯିବା ଇଏ? ଦେଖ, ଗୋଟେ କାଣା ହେଇଯିବା? We get କାଣା? ଏ ସାର୍କିଲ୍। ଦେଖ, ସେଟ୍ ଅଫ୍ ସବକେ କରିଦେଲା ବେଲେ ସେଟ୍ ବେଲେ କାଣା ହେଇଯିବା? PMN, ଯାହା ବି ହଉ, ଯେକୌଣସି ତିନିଟାକେ ଯଦି ନେଲେ ବେଲେ କାଣା ହେଇଯିବା? ଗୋଟେ ସାର୍କେଲ ହେଇଯିବ। ଏଇ ଫିଗର କିନ୍ତୁ ବନାବ। ଆଜ୍ଞା କି ନାଇଁ ଆଜ୍ଞା? ହଁ, ନୋଟ୍ କର ଶୀଘ୍ର। କେତେ ସୁନ୍ଦର ନମ୍ବର ଦେଖ। ନମ୍ବର କେତେ ଆସିବା ଏବେ? ନମ୍ବର 12, 12 ହେଲା। ଦେଖ, ଏକ ଶୁଣ, ଧ୍ୟାନ ଦିଅ। Show that the relation R defined by set of all triangle ଦେଲା। ଏଇ ଗୋଟେ ରିଲେସନ୍ ଅଛେ, ସେଟା କାଣା? ସେଟ୍ ଅଫ୍ ଅଲ୍ ଟ୍ରିଏଙ୍ଗଲ୍। ଦେଖ, ସେଟ୍ ଅଫ୍ ଅଲ୍ ଟ୍ରିଏଙ୍ଗଲ୍, ତ ଯେତେଟା ଟ୍ରିଏଙ୍ଗଲ୍ ବି ଥାଉ ସେନ ଦେଖ ହେଲା। ଆର୍ ରିଲେସନ୍ ଆମକେ ଦିଛେ କାଣା ଦେଖ, ଏଇ ରିଲେସନ୍ ଦିଛେ ଆମକେ ଦେଖ, ରିଲେସନ୍ ଆରଟା T1 R T2 such that T1 is similar to T। ଏ ଦିଶୁଛେ ନା ଗା? T1 ଟା ସିମିଲାର ଟୁ T2 ଦିଛେ। ଏଟା କାଣା ସବୁ ହେବା ପରେ ଲାଗୁଛେ, କାଣା ରିଫ୍ଲେକ୍ସିଭ ବି ହେବା, ସିମେଟ୍ରି भी होगा और ଟ୍ରାନଜିଟିଭ भी होगा, ଇକ୍ୱିଭାଲେଣ୍ଟ ରିଲେସନ୍ ହେବା। ତାପରେ ସେ ଆର୍ ଗୋଟେ ଜିନିଷ କହିଛେ କାଁ ବୋଲିକରି ଦେଖ, consider three right angle triangle T1 with side T1 ଦେଲା କେନ୍ ସାଇଡ୍ 3 4 5 ଦେଲା T1 ର। ତାପରେ T2 ଟା କେତେ ଦେଲା? 5 12 13 ଦେଲା। ଆର୍ T3 ଟା ଦେଲା 6 8 10 ଦେଲା। Which triangle among T1, T2 and T3 are related? କେନ୍ ଦୁଇଟା ଟ୍ରିଏଙ୍ଗଲଟା ରିଲେଟେଡ୍ ବୋଲିଛି। ତ କେତେ ଆଗେ ଆମେ ଚେକ୍ କରୁ ଇ ବାବୁ ରିଫ୍ଲେକ୍ସିଭ କି ନାଇଁ ସେ, ରିଫ୍ଲେକ୍ସିଭ କି ନାଇଁ ସେ। ତ ମାନି ନେବା ଦେଖ, କାଣା ନେବା ଦେଖ, let T1 belongs to A। କେତେ ନେଲା? T1 belongs to A। ଯଦି T1 ଟା belongs to A ହେଲେ ବେଲେ କେତେ ହେବା? T1 R T1 କାଣା ବିଲଙ୍ଗସ୍ ଟୁ R ହେବା। ଦେଖ କାଁ କାଜ ହେବା ଜାଣିଛ କି ନି? ଦେଖ କାଁ କାଜ ହେବା ଜାଣିଛ ତ? ହେନ୍ସ ଦେଖ, every triangle related to itself, ଜାଣିଛ ତ? ସବୁ ଟ୍ରିଏଙ୍ଗଲ ତାକର ସଙ୍ଗେ ରିଲେଟେଡ୍ ହେବା। କାଁ ଦେଖ, T1 ଆର୍ T2 ଯଦି R ନେ ରହିଲା ବେଲେ କାଣା ହେବା? T1 and T2, sorry, T1 and T, sorry, T1 ଟା A ନେ ରହିଲା ବେଲେ T1 T1 କେନ୍ R ନେ ରହିଲା ବେଲେ T1 is similar to T1 ନିହାତି ହେବା। କାଁ ଯେ ଏଭ୍ରି ଟ୍ରିଏଙ୍ଗଲଟା ରିଲେଟେଡ୍ ଟୁ ଇଟସେଲ୍ଫ। ଦେୟାରଫୋର୍ ଲେଖବାଟା କା ଇମ୍ପୋର୍ଟାଣ୍ଟ ନା। ଦେଖ ରିଲେସନ୍ କାଣା ଲେଖବାଟା, R is reflexive आएगा कि नहीं आएगा? ଏଇଟା ହେଲା ରିଫ୍ଲେକ୍ସିଭ ଚେକ୍ କଲି ମୁଇଁ। ତାପରେ ମୁଇଁ ଚେକ୍ କରିବି କାଣା? ସିମେଟ୍ରିକ୍। ସିମେଟ୍ରିକ୍ରେ କାଣା ଦେଖ, if T1 comma T2 ଦୁଇଟା ଟ୍ରିଏଙ୍ଗଲ ନେଇ ମୁଇଁ, T1 comma T2 belongs to R। ତ T1 comma T2 belong to R ବୋଲେ କାଣା ହେବା? T1 is similar to କେତେ ଆସବା? T2। ଆଚ୍ଛା, ଏଇ ଯେ T1 ଟା ସିମିଲାର ଟୁ ଯଦି T2 ଲେଖିପାରମା ବୋଲେ T2 ଟା ବି କାଣା ଲେଖିପାରମା? ସିମିଲାର ଟୁ T1 ଲେଖମା। ଆର୍ T2 ଟା ସିମିଲାର ଯଦି T1 ହେଇଗଲା ବୋଲେ କେତେ ହେଇଯିବା ଏଇଟା? T2 comma T1 belongs to R हो जाएगा। ତ ଇଏ ହେଇଯିବା କେତେ? R is କାଣା ହେବା? ସିମେଟ୍ରିକ୍ ହେବା କି ନାଇଁ? ତାପରେ ତମ ଟ୍ରାନଜିଟିଭ। ଟ୍ରାନଜିଟିଭ ଦେଖ, ଟ୍ରାନଜିଟିଭରେ ଲେଖମା ଆମେ। ଦେଖ କେନ୍ତା ଲେଖମା ଦେଖ, ଇଏ ଆସିଲା if T1 T2 belongs to R and T2 T3 belongs to R। ଏତାର ମିନିଂ କାଣା? It means that ଦେଖ T1 ଟା କାର ସଙ୍ଗେ similar? T1 is similar to T2 and T2 is similar to T3। ଦେଖ T1 ଟା T2 ସଙ୍ଗେ ସିମିଲାର ଆର୍ T2 ଟା T3 ସଙ୍ଗେ ସିମିଲାର ବେଲେ ନିହାତି which implies that T1 is similar to କେତେ ଆସବା? T3 ହେଇଯିବା, 1 3 କି ନାଇଁ? ତ ଇଏ ହେଇଯିବା T1 comma 3ଟା ଦେବା କାଣା? ବିଲଙ୍ଗସ୍ ଟୁ R ହେଇଯିବା। Therefore R is ଟ୍ରାଞ୍ଜିଟିଭ। आएगा କି नहीं आएगा? R is କାଣା? ଟ୍ରାଞ୍ଜିଟିଭ। ତ ଦେଖ, ଏବେ ଆମେ ଚେକ୍ କରାଯାଉଛି। ଦେଖ, ଏଟାର ସାଇଡ୍ ଦେଇଛେ, ଏଇଟା ଟ୍ରିଆଙ୍ଗଲ, ଏଇଟା ଟ୍ରିଆଙ୍ଗଲ, ଏଇଟା ଟ୍ରିଆଙ୍ଗଲ। ଏଟାର ସାଇଡ୍ କେତେ ଦେଇଛେ? ଏଟା ଦେଲା, କେତେ ଦେଲା ରାଉ? ଇଏ ହେଲା 3, 4, 5 ଦେଲା। T2ଟା କେତେ ଦେଇଛେ? 5, 12, 13। ତାପରେ କେତେ ଦେଲା? 6, 8, 10। ତମେ ନିଜେ ଚେକ୍ କର, ଦେଖ, ଏ ଦୁଇଟା ଭିତରେ କିଏ ସିମିଲାର ହେବା? ସିମିଲାର ବୋଲେ ସମାନ ଦେଖାଯିବେ। ସିମିଲାରିଟି ବୋଲେ ସଦୃଶ ବୋଲଛୁ ଆମର ଓଡ଼ିଆ ଭାଷା ନାଇଁ। ସିମିଲାର, ଏକା ଦେଖାଯିବେ ବେଲେ ଦେଖ, ଇଏ ହେଲା ରାଇଟ୍ ଆଙ୍ଗଲ ଟ୍ରିଆଙ୍ଗଲ, ସିମିଲାର କି ନି? ପଢ଼ି ତମ 10th class ତ ପଢ଼ିଥିବ ସିମିଲାର। ଏଇଟା ସିମିଲାର, ସିମିଲାର କି ନି? ଇଏ 45, ଇଏ 45, ଇଏ 45, ଇଏ 45, ଏଇଟା 90 ଡିଗ୍ରୀ, 90, ଦୁଇଟା ସିମିଲାର ହେବେ କି ନି? ସିମିଲାର ହେବେ କି ନି? ତ ଦେଖ, କେନ୍ ଦୁଇଟା ଯାର ଯେନ୍ ଟ୍ରିଆଙ୍ଗଲର ସାଇଡ୍ ମନ ରେସିଓଟା ଇକ୍ୱାଲ୍ ଅଛି, ସେମାନେ ସିମିଲାର ଅଛନ୍। ଦେଖ, 3 ଦୁଣେ 6 ବେଲେ 3/6, ଧ୍ୟାନ ଦିଅ, 3/6, 4/8, 5/10। ଦୁଇଟା ଦେଖିଲେ ଏକା ଜଣା ପଡ଼ୁଛି। ଇଏ ବି 1/2 ହେବା, ଇଏ ବି 1/2 ହେବା, ଆର୍ ଇଏ ବି। ତ କିଏ କାହାର ସଙ୍ଗେ ସିମିଲାର ହେବା? T1ଟା କାହାର ସଙ୍ଗେ ସିମିଲାର? T2। R T1 is related to or T1 is similar ହେଲା, T1 is similar to କେତେ ଆସବା? T3। ଆର୍ କେ car T1 is related to T3 ବି ଲେଖବ, T1 is related to T3। आएगा कि नहीं आएगा? Any problem? Note କର ଶୀଘ୍ର। ଲେଖି ସାର୍। ହଁ, ଲେଖମା ତ। ହଁ, ତ ଇନ ଟିକେ ଏଡ୍ କରିଦେଇଥିବ। ଦେଖ, ଇନ କାଁ ଲେଖମା? Let T1, T2 ଆଉରି T3 belongs to A ହେଲା। ତ ଏ କାଣା ଏ? ହଁ, ଲେଖିଦେ ଟିକେ। ଦେୟାରଫୋର୍ ଏ ତ ଇକ୍ୱିଭାଲେନ୍ସ ରିଲେସନ୍ ହେବା ନା, ହେଲା। R is an equivalence relation ହେଲା। आएगा कि नहीं आएगा? ଦେଖ, ନମ୍ବର 13, ଶୀଘ୍ର ନୋଟ୍ କର, ଶୀଘ୍ର କଲ କିରେ? ଦେଖ, number 13, show that the relation R defined in the set A of all polygon. All polygon ବୋଲେ ତ ଜାଣିଛ, ଗ୍ରେଟର ବୋଲେ number of side greater than 4 ଯଦି ହେଇଗଲା ବୋଲେ ସେନୁ ଆମେ କାଣା ହେସି? ପଲିଗନ୍ ବୋଲସୁଁ ଆମେ। ଦେଖ, ଏ କ୍ୱାଡ୍ରିଲାଟେରାଲ ଗୋଟେ ବି ପଲିଗନ୍ ଜାଣିଛ କି ନି? ସେ ସାଇଡ଼୍ଟା କେତେଟା ଅଛି? ଚାରିଟା ଅଛି, ହେଲା। ତ ସେ କହୁଛେ, show that the relation R defined in the set of all polygon as R equal to P1, P2, P1 and P2 have same number of side is an equivalent relation. ये equivalent relation କି? What is the set of all element in A related to the right angle triangle with side 3, 4 and 5 ବୋଲିଛି। ତ ଫାର୍ଷ୍ଟ ନେ ଦେଖମା। ଦେଖ, ଯଦି ପଲିଗନ୍ ହେଲା, ଦେଖ, ବେଲେ ଇଏ ସେମ୍ ନମ୍ବର, ଏ ଇକ୍ୱିଭାଲେନ୍ସ ରିଲେସନ୍ ହେବା କି? ହେଲା, is equivalence relation. ତ ଆମେ ଫାର୍ଷ୍ଟ ଇକ୍ୱିଭାଲେନ୍ସ ହେବା ଲାଗି କାଣା କାଣା ହେବାର ଅଛି? ତିନିଟା ହେବାର ଅଛି। ଆର୍ ସେ ତିନିଟା ଭିତରେ ଗୋଟେ ଯିମା, ଚେକ୍ କର୍ମା। ରିଫ୍ଲେକ୍ସିଭ୍ ଦେଖ ତ, suppose let P1 belongs to କେତେ ନେଉଛେ ମୁଇଁ? ଏ ନେଲି, ହେଲା। P1 belongs to A ବେଲେ କାଣା ହେବା? P1 comma P1 belongs to କାଣା ହେବା? ଏ ହେବା। କାଁ କାଜେ ହେବା? ଦେଖ, P1 ଆର୍ P1ଟା ସେମ୍ ନମ୍ବର ଅଫ୍ ସାଇଡ୍ ହେବା। Every polygon related to itself ଜାଣିଥିବ। ଦେଖ, P1 and P1 have same number of side ହେବା କି ନାଇଁ ଆସେ? P1 ଗୋଟେ ମନେକର ଏଇ pentagon, pentagon same number of side ହେବା। ତ ଏନ ଲେଖିଦେମା, every polygon is related to itself. आएगा कि नहीं आएगा? Therefore R is କାଣା? ରିଫ୍ଲେକ୍ସିଭ होगा। ତାପରେ ସିମେଟ୍ରିକ୍। ତ ସବୁକେ ନୋଟ୍ କର, ମୁଇଁ ଏତେ କଷ୍ଟ କରିଛେ ବୋଲେ ତମର ମାନେ ହେଲେ ଗୋଟେ ନମ୍ବର କରିଦେଇ ସରଲା ବୋଲି ଦେବି। ଦେଖ, ସବୁ ନୋଟ୍ କର। ଆର୍ ନୋଟ୍ କଲେ କାଣା ହେବା କି ତମର କାଣା କି ତମର ଗୋଟେ ଡେଭଲପ୍ ହେବା, ରିଲେସନ୍ ଉପରେ ଡେଭଲପ୍ ହେବା। ବାର ବାର କହୁଛେ ଦେଖ।
ଆର୍ ଯିଏ ବି ଭିଡ଼ିଓ ଦେଖୁଛ, ସମସ୍ତେ ଗୋଟେ ଗୋଟେ କର ନୋଟ୍ କର, ଆପେ ଆପେ ସେ ଆଇଡ଼ିଆ ହିଁ ପଲେଇ ଆସବା। ସେ ଯେନ୍ ଲଜିକ୍ ମାନେ ଦେଇଛେ କି ନି, ହେଲା, ସେ ରିଲେସନ୍ର ଲଜିକ୍ ମାନେ, ସେ ଲଜିକ୍ ମାନେ ପୁରା ବୁଝିଯିବ। ଦେଖ, ଲେଟ୍, ଦେଖ ରେ ବାବା, let P1 comma P2 belongs to R. If ନଉଛେ, ହେଲା, if P1 comma P2 belongs to R ବେଲେ which implies that P1 and P2 have same number of side. होगा कि नहीं होगा? है, P1 और P2 କାଣା same number of side. ଏଟାକେ ଆମେ ଉଲ୍ଟେ କରି ବି ତ ଲେଖି ପାରମା ନା, କେନ୍ତା କରି ଲେଖି ପାରମା? P2 and P1 have same number of କାଣା ଲେଖମା ଆମେ? ସାଇଡ୍। आएगा कि नहीं आएगा? Which implies that ଦେଖ, ଇଏ P1 ଆର୍ P2 ଥିଲା, P1 ଆର୍ P2 same number ହେଲା, ସେମ୍ ନମ୍ବର P2 ଆର୍ P1 ବି ଲେଖି ପାରଲା। ତ P2 comma P1 belongs to R ହେବା। Therefore R is symmetric. ଏବେ ଯିମା ଟ୍ରାଞ୍ଜିଟିଭ। ଟ୍ରାଞ୍ଜିଟିଭ ଦେଖ, ଟ୍ରାଞ୍ଜିଟିଭ କେସ୍ରେ କାଣା ହେବା? ଲେଟ୍ जो ତିନିଟା ଆମେ ନେବାର ଅଛି। ଲେଟ୍ P1, if ଲେଖୁଛେ ନା, if P1, P2 ଆହୁରି P3 belongs to R. Let ନଉଛେ ଏଟା, ଲେଟ୍ ଲେଖ। Let P1, P2 R P3 belongs to A ଗା, R ନାଇଁ, କେନ୍ଟା A। ତ ଇନ କାଣା ହେବା ଦେଖ, if P1 comma P2 belongs to R ବେଲେ କାଣା P1 R P2 same number of side, which implies that P1 and P2 have same number of side. Same number of side ହେଲା କି ନାଇଁ? ତ ଦେଖ, ଏଟାକେ ତୁମେ ଇକ୍ୱେସନ୍ 1 ଦେଲେ ବା ନାଇଁ ଦେଲେ ବି ହେବା, ହେଲା। ଇକ୍ୱେସନ୍ 1 ବି ନାଇଁ ଦେଲେ ନାଇଁ ଦଉନା, ହେଲା। ଦେଖ, and P2 ଆହୁରି P3 belongs to R ବୋଲେ ଏଇଟା କାଣା ହେବା? P2 and P3 have same number of side ହେବା କି ନାଇଁ? ସେମ୍ ନମ୍ବର ଅଫ୍ ସାଇଡ୍ ହେବା କି ନାଇଁ? ତ ଦେଖ, ଇ ଅବଜର୍ଭ କର, ଇନ P1 ଆର୍ P2, ଏଇଟା P1ଟା P2 ସଙ୍ଗେ ରିଲେଟେଡ୍, ଏଇଟା ହେଲା P2ଟା P3 ସାଙ୍ଗେ ରିଲେଟେଡ୍, which implies that କେତେ ଲେଖମା ଆମେ?
P1 or P3, P3
P1 from above condition we observe that P1 and P3 have same number of side. होगा कि नहीं होगा? Which implies that P1 comma P3 belongs to R. ହେଲା, therefore R is transitive. आएगा कि नहीं आएगा? एनी प्रॉब्लम आएगा कि नहीं आएगा? रिफ्लेक्सिव, सिमेट्रिक ଆରି ଟ୍ରାଞ୍ଜିଟିଭ ତ ଲେଖିଦେମା ଇନ। କାଣା ଲେଖମା? Therefore R is an equivalence relation. ଆଉ ସେକେଣ୍ଡ ପାର୍ଟ କ୍ୱେଶ୍ଚିନ୍ ଦେଇଛେ ପର ଲାଗୁଛେ।
What is the set of element in A related to right angle triangle P with side 3, 4, 5?
3 4 5, 3 4 5 ବେଲେ କାଣା ଲେଖମା? The set of all triangle in a plane ଲେଖମା। କାଣା ଲେଖମା? The set of all triangle in a କାଣା ଲେଖମା ରେ ବାବା? Plane. Set of all triangle in a plane ଲେଖମା। आएगा कि नहीं आएगा? एनी प्रॉब्लम है? ନମ୍ବର 14 ଦେଖ, ନମ୍ବର 14 ଯେ ଦେଖ, let L be the set of all line. L ଗୋଟେ ସେଟ୍ ଅଛେ, ଦେଖ, L ଗୋଟେ ସେଟ୍ ଅଛେ, ଅଲ୍ ଲାଇନ୍ର ଅଛେ, ଆମକେ XY ପ୍ଲେନ୍ରେ ଅଛେ। ଆର୍ R be the relation in defined as, ଆର୍ଟା କାଣା ଦେଲା? ନମ୍ବର 14 ନା? ଆର୍ଟା ଦେଲା ଆମକୁ କାଣା ଦେଇଛେ କହ ତ?
L1, L2.
L1 comma L2
Such that
such that L1 is parallel to L2.
L1 is
ଏଇଟା ବି ତ ଇକ୍ୱିଭାଲେନ୍ସ ହେବା ନା ଗା?
ହେଲା, ଚେକ୍ କରୁ, ହେଲା। ଆର୍ କାଣା ଦିଶେ? Find the set of all line related to line y 2x plus 4। ଇ ଦେଖ, ପାରାଲାଲ ଲାଇନ୍ରେ କାଣା ହେସି? ଗୋଟେ ଜିନିଷ ଫରକ ହେସି, କନଷ୍ଟାଣ୍ଟର ଫରକ ହେସି। ପାରାଲାଲ ଲାଇନ୍ରେ କାର ଫରକ ହେବା? ଖାଲି କନଷ୍ଟାଣ୍ଟର ଫରକ ହେସି ଖାଲି। ବୁଝିପାରୁଛ କି ନି? କନଷ୍ଟାଣ୍ଟ ବୋଲେ ଜାଣିଛ ତ? ମନେକର ଗୋଟେ ଲାଇନ୍ର ଇକ୍ୱେସନ୍ କାଣା ହେସି? Ax plus by plus c equal to 0 ହେସି। ମନେକର ଦୁଇଟା ଲାଇନ୍ ଆସିଲା ବୋଲେ a1x plus b1y plus c1 equal to 0, a2x plus b2y plus c2 is equal to 0। ଖାଲି ଇଆର ଦୁଇଟା ସମାନ ଥିବେ ଭାଇ, କେନ୍ଟା ଖାଲି ସେ c1 ଆର୍ c2 ଖାଲି ଡିଫରେଣ୍ଟ ଥିବେ। ଏଇଟା ପାରାଲାଲ ଲାଇନ୍ର କଣ୍ଡିସନ୍ ମନେ ରଖିଥିବ, ହେଲା। ପାରାଲାଲ ଲାଇନ୍ର କାଣା ସ୍ପେଶିଆଲ କଣ୍ଡିସନ୍? ଖାଲି କନଷ୍ଟାଣ୍ଟଟା ଡିଫରେଣ୍ଟ ହେବେ। କିଏ ଡିଫରେଣ୍ଟ ହେବା? କନଷ୍ଟାଣ୍ଟ। ନହେଲେ ସବୁ ଯାକ କାଣା ହେବେ? ସେ ଦୁଇଟା ଲାଇନ୍ର ଇକ୍ୱେସନ୍ ଏକା ସମାନ ହେଇଯିବ, ଖାଲି କନଷ୍ଟାଣ୍ଟର ଫରକ ଥିସି। ହଉ ଦେଖ, ଆମେ ରିଫ୍ଲେକ୍ସିଭ୍ ଚେକ୍ କରୁ। ଦେଖ, କର, ରିଫ୍ଲେକ୍ସିଭ୍ ଚେକ୍ କର, ରିଫ୍ଲେକ୍ସିଭ୍ ଚେକ୍ କର। ବୁଝିପାରୁଛ କି ନାହିଁ? ତ ଆମେ ନେମା let L1 belongs to A, ହେଲା କି ନି? L1 belongs to ଯଦି A ହେଲା ବେଲେ ବାବୁ ଦେଖ, L1 comma L1 belongs to R ହେଇପାରବା କି ନି? ହେଇ ତାର ରିଲେସନଟା କାଣା ହେବା? ଇନ ଦେଖ, L1 is parallel to L1। ଧ୍ୟାନ ଦେଇଥିବ, every line is related to itself। ମନେ ରଖିଥିବ, every line is parallel to itself। ମନେ ରଖିଥିବ ଏଇଟା itself, ନିଜର ସାଙ୍ଗେ ସବୁବେଳେ ପାରାଲାଲ ହେବା। ତ ଆରଟା କାଣା ହେଇଯିବା? R is reflexive. ତାପରେ ଯିମା ସିମେଟ୍ରିକ୍। ସିମେଟ୍ରିକ୍ କାଣା ଆସବା ଦେଖ, if L1 R L2 ଯଦି R ନେ ରହିଲେ ବାବୁ ବେଲେ କି ହେବା? L1 which implies that L1 is parallel to L2 ହେବା। L1 ଟା L2 ସଙ୍ଗେ ଯଦି ପାରାଲାଲ ହେଲା ବେଲେ L2 ଟା କାର ସଙ୍ଗେ ପାରାଲାଲ ହେବା? L2 ଟା ପାରାଲାଲ ସଙ୍ଗେ କାର ସଙ୍ଗେ ହେବା?
L1
L1 ସାଙ୍ଗେ ହେବା। ଆର୍ L2 ଟା ପାରାଲାଲ ସଙ୍ଗେ ଯଦି ହେଲା, L2 ଆର୍ L1 ଟା କାଣା ହେଇଯିବ?
Belongs to R.
R ହେଇଗଲା। ଦେୟାରଫୋର କାଣା ଲେଖମା ଆମେ? R is
R is symmetric.
Symmetric. आएगा कि नहीं आएगा? ଏବେ ଟ୍ରାନଜିଟିଭ ଦେଖ। ଲେଟ୍ ଦେଖ, ଟ୍ରାନଜିଟିଭ ତିନିଟା ଲାଇନ୍ ନେବା, L1, L2, L3 belongs to A।
L2, L3.
ଦେଖ, if L1 comma L2 belongs to R and L2 comma L3 belongs to R, it means that ଦେଖ, L1 ଟା ଡାଇରେକ୍ଟ ଲେଖୁଛେ, ଏମିତି ପାରାଲାଲ ସିମ୍ବଲ ଦେଇ ଦଉଛେ, L1 ଟା L2 ସଙ୍ଗେ ପାରାଲାଲ and L2 ଟା L3 ସଙ୍ଗେ ପାରାଲାଲ। ଇ L1 ଟା L2 ସଙ୍ଗେ ପାରାଲାଲ ହେଲା, L2 ଟା L3 ସଙ୍ଗେ ପାରାଲାଲ ହେଲା, ତ କାଣା L1 ଟା L3 ସଙ୍ଗେ ନିହାତି ପାରାଲାଲ ହେବା, which implies that L1 comma L3 belongs to R. Therefore, R is transitive. ମୋ କଥା ବୁଝିପାରୁଛ କି ନାହିଁ? ତ ଆଗରୁ ଏଇ ଯେନ୍ ଯେତେ ବି ଲାଇନ୍ ଆସବା ନି ସେ ପ୍ଲେନ୍ରେ ଖାଲି ଗୋଟେ ଜିନିଷ ଫରକ ଥିବା। କାର ଫରକ ଥିବା? କନଷ୍ଟାଣ୍ଟର ଫରକ ଥିବା। ମନେ ରଖିଥିବ, ସେଟ୍ ଅଫ୍ ଅଲ୍ ଲାଇନ୍ ହେଲା y equal to କେତେ ଆସବା? ଆମର ଇକ୍ୱେସନ୍, ଯେକୌଣସି ଇକ୍ୱେସନ୍ ବି ଆସ, ହେଲା, ଏଇ ଗୋଟେ ଇକ୍ୱେସନ୍ ଦେଇଛେ ନା ଆମକେ, ହଁ, 2x plus 4। ତ ଇନ ଯେତେ ବି ଆସବା ଖାଲି 2x plus k ହେଇଯିବା। ଖାଲି କାର ଫରକ ହେବା ଜାଣିଛ ତ? କନଷ୍ଟାଣ୍ଟର ଫରକ ହେବା। କାର ଫରକ ହେବା ଜାଣିଛ ତ? ଏବେ ଧରିନିଅ ଗୋଟେ ଲାଇନ୍ ଅଛେ ମୋର୍ ପାଖେ, ଦେଖ, a1x b1y, ଏଇଟା 10th କ୍ଲାସ୍ରେ ପଢ଼ିଛ କି ନି? ଇକ୍ୱେସନ୍, ଏଇଟା ଲାଇନ୍ର equation, a2x plus b2y plus c2 equal, ଏଇଟା 10th କ୍ଲାସ୍ରେ ପଢ଼ିଛ କି ନି? କେତେବେଳେ ଏଇ ଦୁଇଟା ଲାଇନ୍ଟା ପାରାଲାଲ, ତାର କଣ୍ଡିସନ୍ ତ ମନେ ଥିବା, a1 by a2 equal to b1 by b2 not equal to c1 by c2। ଏତାର ଇ ଦୁଇଟା ରେସିଓ ସମାନ ଥିବା ଆର୍ କନଷ୍ଟାଣ୍ଟ ଖାଲି ଡିଫର ଥିବା ବେଲେ ସେ ଲାଇନ୍ ମାନେ କାଣା ହେଇଯିବେ?
Parallel.
Parallel ହେଇଯିବେ।
ଖାଲି A, B, C ଏତାର ରେସିଓ ସମାନ ଥିବା ଦୁଇଟା ଲାଇନ୍ର, ଆର୍ କନଷ୍ଟାଣ୍ଟଟା ଖାଲି ଫରକ ଥିଲେ ଇ ଲାଇନ୍ଟା କାଣା ହେଇଯିବା? ସବୁ ଯାକ ପାରାଲାଲ ହେଇଯିବେ। ଆଏଗା କି ନାଇଁ ଆଏଗା? ଖାଲି କନଷ୍ଟାଣ୍ଟର ଫରକ ଆସବା ପାରାଲାଲ ଲାଇନ୍ର। କେନ୍ତା A1 ହେଇଗଲା? ଏଇଟା ତ A2 ଲେଖା ହେଇଥିଲା ନା, A1 ହେଇଗଲା ତାହେଲେ, ନିଜେ ନିଜେ ହେଇଗଲା ତାହେଲେ, ହେଲା। ଲାଗିଥିବ, in case of two parallel line, the value of constant is different. ହେଲା, ନୋଟ୍ କରିଦିଅ, ଲେବଉଛେ, ହେଲା। ଏଇ ନମ୍ବରକୁ ବାରମ୍ବାର କରବ, ହେଲା। ଏଇ ବାରମ୍ବାର ନମ୍ବରକେ ରିପିଟ୍ କରବ, ତମକୁ ଆଇଡ଼ିଆ ପଲେଇ ଆସବା କେନ୍ଟା। ମେନ୍ ହେଲା ତମ ରିଲେସନ୍କେ ଆଇଡେଣ୍ଟିଫାଏ କରିପାର ଅଛି। ଏଇ ଦେଖ, ନମ୍ବର 15 ନମ୍ବର ମାନିଆ ଦେଖ ରେ। ତ ଇଏ ହେଇଯିବା, ଆମକେ ଦେଲା A equal to କେତେ ଦେଲା? 1 2 1 2 କେତେ ନେମା? A equal to କେତେ? 1 2 3 4 ଆସଲା। ଆର୍ ଇ ଦେଖ ଯେନ୍ ଆସଲା, R equal to କେତେ ଦିଛେ? 1 2 2 2, 1 1, 4 4, 1 3, 3 3, 3 2। ହେଲା, କହ ଏଇଟା କେନ୍ ରିଲେସନ୍ ହେବା କହ option.
Reflexive, transitive, but not symmetric.
Very good. Option B ହେବା। ଦେଖ, ଅପସନ୍ ବି, ଅପସନ୍ ବି ହେଲା ରାଇଟ୍ ଆନ୍ସର୍। କାଣା R is କାଣା ରେ ବାବା? R is reflexive and transitive but not symmetric. आएगा कि नहीं आएगा? ହେଁ? ତାପରେ ଦେଖ ଯିମା ଆମେ ନମ୍ବର 16। ନମ୍ବର 16ରେ ଆବା ଦେଖ, ନମ୍ବର 16ରେ କାଣା ଅଛେ ଦେଖ ଆମକେ, let R be the relation in the set N. N ଦେଇଛେ ହେଲା, ତ Rଟା ବୋଇଲେ N ଦେଲେ କାଣା ଦେଲା ଆମକେ? ଦେଲା ଟୋଟାଲ ଏଇ ଜାଗାରେ କାଣା ଦେଲା? N ଦେଲା, ସେଟ୍ N ବୋଇଲେ ନ୍ୟାଚୁରାଲ ନମ୍ବର। ତ ଆମକେ R ଦେଲା କେନ୍ଟା ଦେଖ, A B such that A is equal to B minus 2, R B ଟା ଗ୍ରେଟର ଦେନ୍ 6 ବୋଲିଛେ। ଏଇ ବୁଝ ଟିକେ, B ଟା ସବୁବେଲେ ଗ୍ରେଟର ଦେନ୍ 6 ହେବା ବେଲେ ଆମେ B ଟା ଗ୍ରେଟର ଦେନ୍ 6 ବେଲେ ଆମେ କେନ୍ଟା ନି ପାରମା ଆମେ? B ଟା ଗ୍ରେଟର ଦେନ୍ 6 ଯଦି ହେବା ବେଲେ କେନ୍ଟା ନି ପାରମା କହ? 6 ନେମା। B ଟା ଗ୍ରେଟର ଦେନ୍ 6 ବେଲେ କେତେ ଆସବା? 6 ହେଲା। B ଟା ଇ ମେନ୍ ହେଲା ଇ ରିଲେସନ୍ ତ ଅଛେ ବଲନୁ, ଫେର୍ ଇଟା ଇମ୍ପୋର୍ଟାଣ୍ଟ। B ଟା ଗ୍ରେଟର ଦେନ୍ ଯଦି 6 ହେଲା ବେଲେ ଇ ଜାଗାରେ ଅପସନ୍ ବୋଧେ ଇଏ ହେବା, 3 ନମ୍ବର C ହେବା। 6 ଯଦି ହେଲା ବେଲେ କେତେ ହେବା ଇଟା? ଦେଖ, ଇଏ ହେଇଯିବା। ଦେଖ, ଇଟା B ଟା ଯଦି 6 ହେଲା, ଗ୍ରେଟର ଦେନ୍ 6 ବେଲେ କେତେ ହେବା? 8 ହେବା, ଯାହା ବି ନଉ। 8 ଯଦି ହେଲା ବେଲେ 8 ମାଇନସ୍ 2 କେତେ ହେବା? 6। ଆର୍ ଇଏ ହେଇଯିବା କେତେ? ଇଏ ହେଇଯିବା, ଇଟା କେତେ ହେଇଯିବା? 6। ଇଏ ହେଇଯିବା B ଟା ନା ମାରେ, B ହେବା 8। ହଁ, ଭେରି ଗୁଡ୍। B ଟା ଯଦି 8 ହେଲା ବେଲେ ଇଏ ହେଇଯିବା 6। आएगा कि नहीं आएगा? B ଟା ଗ୍ରେଟର ଦେନ୍ 6 ବେଲେ ଇଟା 8 ନେଲା। B ଟା ଯଦି 6 ହେଲା ବେଲେ A is equal to କେତେ ଆସବା? 6 ମାଇନସ୍ 2 ବେଲେ କେତେ ଆସବା? ଇଏ ଆସବା 4। ବେଲେ ଅପସନ୍ ଆନ୍ସରଟା କେନ୍ଟା ଆସବା? ଅପସନ୍ ଆସବା AB ବେଲେ 6। ଆରେ ନାଇଁ ହେ, ଏଟା ଭୁଲ ହେଲା। B ଟା 8 ନେଲୁ ନା, ଏଇଟା 8 ମାଇନସ୍ 2 ବେଲେ କେତେ ଆସବା? ଏଇଟା 6। ବେଲେ ଇଏ ହେଇଯିବା 6 ଆର୍ 8 ଅପସନ୍ ଆନ୍ସର। କେତେ ଆସବା? 6 ଆର୍ 8 ହେବା। ହେଲା, ଫିନିଶ। ଏନ୍ତା ବୁଝିପାରୁଛ କି ନାଇଁ? ବୁଝିଲ କି ନାଇଁ ଏଇଟା? ହେଁ, B ଟା ଗ୍ରେଟର ଦେନ୍ 6 ବୋଲିଛି, ଏଇଟା ନ୍ୟାଚୁରାଲ ନମ୍ବର ବୋଲିଛି, ଜାଣିତ କି ନାଇଁ? B ଟା ଗ୍ରେଟର ଦେନ୍ 6 ବୋଲେ କେନ୍ଟା ନି ପାରମା ଆମେ? ତ ଇ ଅପସନ୍ ଉପରେ ଡିପେଣ୍ଡ କରବା ନମ୍ବରଟା। ନମ୍ବର ଟିକେ ଦେଖ, ଗ୍ରେଟର ଦେନ୍ 6 କେନ୍ ପାଖେ ହେବା କହ? B ଟା ଗ୍ରେଟର ଦେନ୍ 6 ବୋଲିଛି, ଅପସନ୍ C ନା ଏକା ହେବା। ଦେଖ, ଇନର ଭ୍ୟାଲୁକେ ପକେଇ ପକେଇ ନେବ ଗା, ଗ୍ରେଟର ଦେନ୍ 6ର ଭ୍ୟାଲୁକେ 8 ପକାଲେ 6 ବାହାରୁଛି, ହେଲା, ବୋଲେ କେତେ? 6 ଆର୍ 8 ହେବା। ଇଟା 8 ଆର୍ 7 ତ ନାଇଁ ହୁଏ ନା। ଦେଖ, ଯଦି 8 7 ପକାଲେ ବେଲେ କେତେ ହେଇଯାଉଛି? ଇଟା 5 ହେଇଯାଉଛି। B ର ଭ୍ୟାଲୁ 7 ପକାଲେ କେତେ ହେଇଯାଉଛି? 5 ହେଇଯାଉଛି। କିନ୍ତୁ ଏଇ ଜାଗାରେ 8 ପକାଲେ କେତେ ଆସୁଛି? 6 ଆସୁଛି। ଏଇ, ଆର୍ ଗୋଟେ ଜିନିଷ ଦେଖ, ଏଇ କିଛି ଜିନିଷ ଅପସନ୍ ଉପରେ ବି ଡିପେଣ୍ଡ କରବା। ତ ଏଇ ଜାଗାରେ କାଣା ମୁଇଁ ସବୁ 8 ପକାଲେ ଦେଖ 6 ଆସବା, 7 ପକାଲେ ନାଇଁ ଆସେ, ଇନ 8 ନାଇଁ ଆସେ, ହେଲା। 8 ପକାଲେ 3 ବି ନାଇଁ ଆସେ, 4 ପକାଲେ 2 ବି ନାଇଁ ଆସେ, କିନ୍ତୁ 8 ପକାଇ ବେଲେ କେତେ ପଲେଇ ଆସୁଛି?
6 ପଲେଇ ଆସୁଛି। ତ ରାଇଟ୍ ଅପସନ୍ କେନ୍ଟା ଏଇଟା? ଅପସନ୍ ସି ହେଲା। ତ ଫିନିକ୍ସ ଆମର ରିଲେସନ୍ର। ନେକ୍ସଟ କ୍ଲାସ୍ କାଣା ଷ୍ଟାର୍ଟ କର୍ମା? ଏଇ ନେକ୍ସଟ କ୍ଲାସ୍ ଫଙ୍କସନ୍। ଫଙ୍କସନ୍ ବି 2 ଦିନ ଲାଗ୍ବା, ଗୋଟେ ଦିନ ଥିଓରି ଯିବା ଆଉ ଗୋଟେ ଦିନ ନମ୍ବର ଯିବା। ହେଲା, 5 ବଜାରେ ଟିକେ ଆସବା ବୋଇଲେ ଜଲ୍ଦି ଟିକେ ସରିଯିବ।